ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 26/11/2024 ମଙ୍ଗଳବାର, ପ୍ରଥମ ଶ୍ରେଣୀ, ସପ୍ତାହ 20, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କବିତା ଆବୃତ୍ତି, DG 2, ECL 1.4.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କବିତା ପୋଷ୍ଟରରୁ ପୂର୍ବରୁ ଆବୃତ୍ତି କରାଯାଇଥିବା ଯେକୌଣସି ଗୋଟିଏ କବିତା ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 15, ଶଙ୍ଖି ବିଲେଇର ଶଙ୍ଖା, ECL 1.4.4, ଶ୍ରବଣ ଓ କଥନ, ଗପ ଶୁଣି ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଶଙ୍ଖି ବିଲେଇର ଶଙ୍ଖା ଗପଟି କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 20, ଦିବସ 1ରେ କାର୍ଯ୍ୟ କରାଇବା। ମାନ ନିର୍ଦ୍ଧାରଣ, ଆମର 14ରୁ 19 ସପ୍ତାହ ମଧ୍ୟରେ ଯେଉଁ ସବୁ ପାଠ ପଢ଼ାଯାଇଥିବ, ତାକୁ ନେଇ ଆମେ ଗୋଟିଏ କୋଶ୍ଚିନ୍ ତିଆରି କରିବା। ସେଥିରେ 10 ମାର୍କ ରହିବ ମୌଖିକ, 20 ମାର୍କ ରହିବ ଲିଖିତ, ମୋଟ 30 ମାର୍କ। ଦନ୍ତେଶ ଅକ୍ଷର ଚିହ୍ନଟ, ତା ସହିତ ଏଇ ଦନ୍ତେଶ ଅକ୍ଷର ଚିହ୍ନଟ ମଧ୍ୟ କରାଇବା। ଦନ୍ତେଶ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 20, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 49 କରାଇବି। ଆମର ଭାଷା କାର୍ଯ୍ୟପୁସ୍ତିକାର 49 ପୃଷ୍ଠା। ତିନୋଟି ଗାରରେ ସ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ତା ସହିତ ଆମେ ଯେଉଁ ପ୍ରଶ୍ନ ତିଆରି କରିଥିବା 30 ମାର୍କର, ସେଇଟା ମଧ୍ୟ କରାଇବା। ଏଥିପାଇଁ TLM ରହିଛି ଦନ୍ତେଶ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼, ତା ସହିତ ମାନ ନିର୍ଦ୍ଧାରଣର ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ସାପ ଓ ଠେକୁଆ ବସିଲେ ମିତ, ECL 1.4.6, ଗଳ୍ପ ଶ୍ରବଣ ଓ କଥନ, ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସାପ ଓ ଠେକୁଆ ବସିଲେ ମିତ ଗପଟି କହିବି, ମଝିରେ ମଝିରେ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ ଫର୍ଦ୍ଦ। ଆମର ଭାଷା କାର୍ଯ୍ୟପୁସ୍ତିକାର 51 ପୃଷ୍ଠାରେ ଏହି ଗପଟି ରହିଛି। ଆମର ଯେଉଁ DG 2 ରହିଛି, ଡେଭଲପମେଣ୍ଟାଲ ଗୋଲ୍ ବା ବିକାଶାତ୍ମକ ଲକ୍ଷ୍ୟ 2, ସେଥିରେ ଆମର ECL ବା ଇଫେକ୍ଟିଭ କମ୍ୟୁନିକେଟର ଲର୍ଣ୍ଣର ଲାଙ୍ଗୁଏଜର ଏଇ DG 2ରେ ଯିବ। ECL ଯେଉଁଠି ଯେଉଁଠି ଆମେ ଲେଖିବା, ସେଇ ସବୁ DG 2ରେ ଯିବ। ଜଣେ ଶିକ୍ଷକ ବନ୍ଧୁ ଆମର କମେଣ୍ଟ ଦେଇଥିଲେ, DG କିପରି ଆମେ ବ୍ୟବହାର କରିବା। ଏଇଭଳି ଆମେ ECL ଯେଉଁଠି ଲେଖିବା, ସେଇଠି ଆମର DG 2 ଲାଗିବ, କାରଣ ଭାଷା ପାଇଁ DG 2 ହିଁ ଆମର ୟୁଜ୍ କରାଯାଉଛି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 15, ଶଙ୍ଖି ବିଲେଇର ଶଙ୍ଖା, ତା ସହିତ ସପ୍ତାହ 20, ଦିବସ 1ର ମାନ ନିର୍ଦ୍ଧାରଣ କରାଇବା। DG 3, ILM 4.20, ଆମର DG 3 ବା ବିକାଶାତ୍ମକ ଲକ୍ଷ୍ୟ 3 ଆମର ଗଣିତ ପାଇଁ ବ୍ୟବହାର କରାଯାଉଛି। ଇନଭଲ୍ଭ ଲର୍ଣ୍ଣର ଇନ୍ ମ୍ୟାଥମେଟିକ୍ ILMର ଫୁଲ୍ ଫର୍ମ। ମୁଦ୍ରା ଚିହ୍ନଟ, ମୁଦ୍ରା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ପ୍ରକାର ମୁଦ୍ରା ଦେଖାଇ ଚିହ୍ନାଇବି। 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଏଭଳି 10 ଟଙ୍କିଆ ମୁଦ୍ରା ଆମେ ନେବା TLM ଆକାରରେ। ଗଣିତ କାର୍ଯ୍ୟପୁସ୍ତିକାର 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ କରିବେ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, 14ରୁ 19 ସପ୍ତାହ ମଧ୍ୟରେ ପଢ଼ାଯାଇଥିବା ପାଠରୁ ପ୍ରଶ୍ନ ପ୍ରସ୍ତୁତ କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ଆମର 14 ସପ୍ତାହରୁ 19 ସପ୍ତାହ ପର୍ଯ୍ୟନ୍ତ ଯେଉଁ ସବୁ ଆମେ ପାଠ ପଢ଼େଇଛେ, ତାକୁ ନେଇକି ଗୋଟିଏ ପ୍ରଶ୍ନ ପ୍ରସ୍ତୁତି କରିବା 30 ମାର୍କର। 10 ମାର୍କ ରହିଛି ମୌଖିକ, 20 ମାର୍କ ରହିଛି ଲିଖିତ। ଯଦି ଆପଣମାନେ ପ୍ରଶ୍ନ ପ୍ରସ୍ତୁତ କରିନଥିବେ, ତେବେ କମେଣ୍ଟରେ ଜଣାଇବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ କରିବା। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 15, ସଖୀ ବିଲେଇର ଶଙ୍ଖା, DG 1, HW 4.1, ବାହ୍ୟ ଅଙ୍ଗର ନାମ କହିବେ। ବାହ୍ୟ ଅଙ୍ଗର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିଜ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକର ନାମ ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବାହ୍ୟ ଅଙ୍ଗର ଚିତ୍ର ଚାର୍ଟ। ଆମର DG 1ରେ ବା ବିକାଶାତ୍ମକ ଲକ୍ଷ୍ୟରେ ଯେତେକ ଖେଳ, ଅଙ୍ଗ ପ୍ରତ୍ୟଙ୍ଗ ପରିଷ୍କାର ପରିଚ୍ଛନ୍ନତା, ଏସବୁ କାର୍ଯ୍ୟ ଯିବ। HW ମାନେ ହେଲ୍ଥ ଆଣ୍ଡ ୱେଲବିଙ୍ଗ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ମ୍ୟୁଜିକ୍ ଚେୟାର, HW 4.8, ଏଇଟି ମଧ୍ୟ DG 1ରେ ଯିବ। ଆମେ ଖେଳଟି ଖେଳାଇ ନେବା, ବିଜୟୀ ପ୍ରତିଯୋଗୀଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 26/11/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 20 ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗଳ୍ପ କଥନ, DG 2, ECL 1 5.3ର ଖ, ନିଜ ଭାଷାରେ ଗପ କହିବେ, ନିଜ ଭାଷାରେ ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ଯେକୌଣସି ଗୋଟିଏ ଗପ କହିବା ପାଇଁ କହିବି। ଆମେ DG 2 ଭାଷା ପାଇଁ ବ୍ୟବହାର କରିବା। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ପାଠ 16, ଆମର ପର୍ବପର୍ବାଣୀ, ECL 1 5.5ର ଗ, ଏଠି ମଧ୍ୟ DG 2। ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ ଓ ଲିଖନ, ଏଇ ଦୁଇଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ି ପଢ଼ି ଲେଖିବା ପାଇଁ କହିବି। ଏହା ଆମର ହସ ଖୁସି ବହିର 151 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 20 ଦିବସ 1ର କାର୍ଯ୍ୟ କରାଇବା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖି ଜାଣିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ପ୍ରଥମେ ଆମେ ପ୍ରଶ୍ନ ପ୍ରସ୍ତୁତ କରି ତାର ମାନ ନିର୍ଦ୍ଧାରଣ କରିବା। 14 ସପ୍ତାହରୁ 19 ସପ୍ତାହରେ ପଢ଼ାଯାଇଥିବା ପାଠକୁ ନେଇ 30 ମାର୍କର କୋଶ୍ଚିନ୍ ତିଆରି କରିବା। 10 ମାର୍କ ରହୁଛି ଆମର ମୌଖିକ, 20 ମାର୍କ ହେଉଛି ଲିଖିତ। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 3ରେ ସପ୍ତାହ 20 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବା। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 115 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ, କାର୍ଯ୍ୟ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12:30, ଗଳ୍ପ ପଠନ, ECL 1 5.6, ଏଇଟି ମଧ୍ୟ DG 2ରେ ଯିବ। ଗପଟିକୁ ଉପଯୁକ୍ତ ଭାବରେ ଭାବଭଙ୍ଗୀ ସହ ପଢ଼ିବେ, ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପୂର୍ବରୁ ପଢ଼ାଯାଇଥିବା ଯେକୌଣସି ଗପ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2:40, ସମାନ ଭାବରେ ବାଣ୍ଟିବା, DG 3, IL 5.18। ଗଣିତ ପାଇଁ ଆମେ DG 3 ବ୍ୟବହାର କରିବା ବା ବିକାଶାତ୍ମକ ଲକ୍ଷ୍ୟ 3। ସମାନ ଭାବରେ ଭାଗ କରି ହରଣର ଅର୍ଥ ବୁଝିବେ। ନିର୍ଦ୍ଦିଷ୍ଟ ସଂଖ୍ୟକ ବସ୍ତୁକୁ ସମାନ ଭାବରେ ବାଣ୍ଟି ପାରିବେ। ଶିକ୍ଷଣ କାର୍ଯ୍ୟ 1, 12ଟି ବାଟି ଦେଇ 3 ଜଣ ପିଲାଙ୍କୁ ଠିଆ କରାଇ ଅନ୍ୟ ଏକ ପିଲାକୁ ଡାକି ସମାନ ଭାବରେ ବାଣ୍ଟିବାକୁ ସୂଚନା ଦେବି। ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ସମୁଦାୟ କେତୋଟି ବାଟି ଥିଲା, କେତେ ଜଣଙ୍କୁ ବଣ୍ଟା ଗଲା, ଜଣକା କେତେ ଭାଗ ପଡ଼ିଲା, ଏଭଳି ପ୍ରଶ୍ନ ପଚାରିପାରିବା। ଶିକ୍ଷଣ କାର୍ଯ୍ୟ 2, ପ୍ରଶ୍ନ ଫର୍ଦ୍ଦ ଦେଇ ମାନ ନିର୍ଦ୍ଧାରଣ କରାଇବି। ଆମର 14 ସପ୍ତାହରୁ 19 ସପ୍ତାହ ମଧ୍ୟରେ ପଢ଼ାଯାଇଥିବା ପାଠକୁ ନେଇ ଭାଷା ଏ ଗଣିତ କାର୍ଯ୍ୟପୁସ୍ତିକାର ଆମେ ପ୍ରଶ୍ନ ପ୍ରସ୍ତୁତ କରିବା। 30 ମାର୍କର, 10 ମାର୍କ ମୌଖିକ, 20 ମାର୍କ ଲିଖିତ। ଏଥିପାଇଁ TLM ରହିଛି ବାଟି, ତା ସହିତ ପ୍ରଶ୍ନ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 16, ଆମର ପର୍ବପର୍ବାଣୀ, ବିଭିନ୍ନ ଧର୍ମର ପ୍ରାର୍ଥନାସ୍ଥଳୀ ଜାଣିବେ, ବିଭିନ୍ନ ଧର୍ମର ପ୍ରାର୍ଥନାସ୍ଥଳୀ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏଭଳି ସ୍ତମ୍ଭ ମିଳନ କରିବା ପାଇଁ ଦେଇଦେବା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏପଟେ ଗିର୍ଜା, ମନ୍ଦିର, ମସଜିଦ୍। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ଖେଳ, 3ଟା 20 4ଟା, ମ୍ୟୁଜିକ୍ ଚେୟାର, DG 1ରେ ଯିବ ଖେଳ ଆମର, HW 5.3। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ।
କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।